ବର୍ତ୍ତମାନ ମୁଁ ଗୋଟିଏ ଗପ କହିବାକୁ ଚାହୁଁଛି, ଯେଉଁ ଗପ କି ମୁଁ ଆଶା କରୁଛି ତାହା ସମସ୍ତଙ୍କୁ ଆନନ୍ଦ ବା ଖୁସି ଦେବ। ଗପଟି ଏହିପରି। ଥରେ ଗୋଟେ କାଠୁରିଆ ଥିଲା, ନୂଆ ନୂଆ ବାହା ହେଇଥାଏ ଏବଂ ଘର ସଂସାର ଚାଲିବା ପାଇଁ ସିଏ ଜଙ୍ଗଲକୁ ଯାଏ ସବୁଦିନ, କାଠ ହାଣେ, କାଠକୁ ଧରି ପୁଣି ଘରକୁ ଫେରେ। ଦିନେ ଏପରି କାଠ ଗଛରୁ କାଟୁ କାଟୁ ତାର କୁରାଢ଼ୀଟି ଗୋଟିଏ ପୋଖରୀ ଭିତରେ ପଡ଼ିଗଲା। ସେ ବଡ଼ ଦୁଃଖ ହେଲା ତା ମନରେ, ଯେଉଁ କୁରାଢ଼ୀ ସାହାଯ୍ୟରେ ମୁଁ ଘର ସଂସାର ଚଳାଉଛି, ସେ କୁରାଢ଼ୀଟି ସେ ପୋଖରୀ ଭିତରେ ପଶିଗଲା ବା ହଜିଗଲା। ବହୁତ ଖୋଜିଲା, ପାଇଲା ନାହିଁ। ଶେଷରେ ମନ ଦୁଃଖରେ ସେ ପୋଖରୀ ହୁଡ଼ା ଉପରେ ବସିଥାଏ। ଏପରି ସମୟରେ ଜଣେ ସାକ୍ଷାତ ଭଗବାନ ବା ଜଣେ ନାରୀ ଶକ୍ତି ସେ ପୋଖରୀ ଭିତରୁ ଉଭା ହେଲେ। କହିଲେ, ଏ କାଠୁରିଆ, କାହିଁକି କାନ୍ଦୁଛୁ? କ'ଣ ହେଇଛି ତୋର? ନା, ମୁଁ ଏପରି ଗଛ କାଟୁଥିଲି, ମୋର କୁରାଢ଼ୀଟି ପଡ଼ିଗଲା ସେ ପୋଖରୀ ଭିତରେ, ମୁଁ ଖୋଜିକି ପାଉନି, ମୁଁ କିପରି ଘର ସଂସାର କରିବି? ସେ ଯାଉ, ସେଇ ଯେଉଁ ଠାକୁରାଣୀ ବା ସେଠି ଜଣେ ଯେଉଁ ନାରୀ ବୋଲି ମୁଁ କହୁଛି, ସେ ସଙ୍ଗେ ସଙ୍ଗେ ପାଣି ଭିତରେ ବୁଡ଼ିକିରି ଗୋଟିଏ ସୁନାର କୁରାଢ଼ୀ ଆଣିକି ତାକୁ ଦେଲେ। କହିଲେ, ଏଇଟା ତୋ କୁରାଢ଼ୀ? କାଠୁରିଆ କହିଲା, ନାଇଁ ନାଇଁ, ମୋର ଏଇ କୁରାଢ଼ୀ ମୋର ସୁନା କୁରାଢ଼ୀ ନୁହେଁ, ମୋର ଲୁହାର କୁରାଢ଼ୀଟି। ପୁଣି ଆଉ ଥରେ ସେ ଯେଉଁ ନାରୀ ପୋଖରୀ ଭିତରୁ ବାହାରିଥିଲେ, ସେ ପୁଣି ବୁଡ଼ିଗଲେ ଏବଂ ତାକୁ ଗୋଟେ ତମ୍ବା କୁରାଢ଼ୀ ଆଣିକି ଦେଖେଇଲେ। କହିଲେ, ଏଇଟା ବୋଧେ ତୁମ କୁରାଢ଼ୀ। ସେ କହିଲା, ନା ନା, କେବେ ନୁହେଁ, ମୋର ଲୁହା କୁରାଢ଼ୀଟି। ମୁଁ ଏ ତମ୍ବା କୁରାଢ଼ୀ ନେଇକି କ'ଣ କରିବି ବା ଲୁହା ସୁନା କୁରାଢ଼ୀ ନେଇ କ'ଣ କରିବି? ମୋର ଲୁହା ଯେଉଁ କୁରାଢ଼ୀ ମୋର ଥିଲା, ମୋର ସେଇଟା ହିଁ ଦରକାର। ଯାହା ହଉ, ସେ ମା ପୁଣି ପୋଖରୀ ଭିତରୁ ବୁଡ଼ିକିରି ତାକୁ ଯେତେବେଳେ ଲୁହା କୁରାଢ଼ୀଟି ଦେଖାନ୍ତି, ସେ କହିଲା, ହଁ ହଁ, ଏଇଟା ମୋ କୁରାଢ଼ୀ, ମୋତେ ଟିକେ ଦେଲେ ମୁଁ ବହୁତ ଖୁସି ହୁଅନ୍ତି, ମୋ ପରିବାର ସୁଖରେ ରୁହନ୍ତେ। ସେଇ ମା ବହୁତ ଖୁସି ହେଇଗଲେ, କାରଣ ଗରିବ କାଠୁରିଆ ହେଲେ ମଧ୍ୟ ଆଉ କିଏ ହେଇଥିଲେ କ'ଣ ହେଇଥାନ୍ତା? ସେ ସୁନା କୁରାଢ଼ୀଟା ମାଗିକି ନେଇଯାଇଥାନ୍ତା ବା ତମ୍ବା କୁରାଢ଼ୀଟା ମାଗିକି ନେଇଯାଇଥାନ୍ତା। କିନ୍ତୁ ଯେହେତୁ ଇଏ ସଚ୍ଚୋଟ ବ୍ୟକ୍ତି ଥିଲା, ସିଏ ସୁନା କୁରାଢ଼ୀ ନେଲା ନାହିଁ କି ତମ୍ବା କୁରାଢ଼ୀ ନେଲା ନାହିଁ, ସିଏ ତାର ସେଇ ଲୁହା କୁରାଢ଼ୀଟି ହିଁ ନେଲା। ଶେଷରେ ମା ବହୁତ ଖୁସି ହୋଇ ତାକୁ ତିନିଟି ସାରା କୁରାଢ଼ୀ ଦେଇଦେଲେ। କହିଲେ, ନେ, ତୋର ସଚ୍ଚୋଟରେ ମୁଁ ବହୁତ ଖୁସି ହେଲି ଏବଂ ତୋତେ ସୁନା, ତମ୍ବା, ଲୁହା ତିନିଟା ସାରା କୁରାଢ଼ୀ ତୋତେ ଦେଇଦେଲି, ତୁ ନେଇକିରି ଆକୁ ଘରକୁ ଯା ଏବଂ ସୁଖ ସଂସାର ତୋର ଘର ସଂସାର ତୁ ଚଳେଇବୁ ଯା। ଯାହା ହଉ, କାଠୁରିଆଟି ମାଆଙ୍କୁ ମୁଣ୍ଡିଆଟି ମାରି ସେ ଘରକୁ ଫେରିଗଲା। କହିବାର ଅର୍ଥ ହେଉଛି, ପିଲାମାନେ ବା ଯେଉଁମାନେ ଏ ଗପଟି ଶୁଣୁଛନ୍ତି, ଆମେ ସବୁବେଳେ ସଚ୍ଚୋଟ ଜ୍ଞାନ ଅର୍ଜନ କରିବା, ସଚ୍ଚୋଟରେ ଚାଲିବା। Honesty is the best policy. ଆମେ ସଚ୍ଚୋଟ ଯଦି ନ କରିବା, କାହାକୁ ଠକିବାକୁ ଚେଷ୍ଟା କରିବା, ତାହେଲେ ଜୀବନରେ ଆମେ ନିଜେ ନିଶ୍ଚିତ କଷ୍ଟ ପାଇବା। ତେଣୁ କାହାକୁ ଆମେ ଠକିବାନି, କାହାକୁ ମିଛ ସତ କଥା କହିବା ନାହିଁ ଏବଂ ଆମେ ନିଶ୍ଚିତ ଭାବରେ ଏବଂ ଏକ ସୁନ୍ଦର ଜୀବନଯାପନ କରିପାରିବା। ଏ ଗପ ମାଧ୍ୟମରୁ ଏହା ଆମେ ଏ କାଠୁରିଆ ଗପରୁ ଆମେ ଏହା ଜାଣିବାକୁ ପାଇଲୁ। ମୋର ଗପଟି ଏତିକିରେ ରହିଲା। କିପରି ଲାଗିଲା ମୋତେ ଜଣେଇବେ। Thank you.